ଦଲାଲ କବଳରୁ ଉଦ୍ଧାର ହୋଇଛନ୍ତି ଆଦିବାସୀ ନାବାଳକ ନାବାଳିକା। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁର ଅଞ୍ଚଳରୁ 9 ଜଣ ଆଦିବାସୀ ନାବାଳିକା ଓ କିଛି ନାବାଳକଙ୍କୁ ନେଇ 3 ଜଣ ଦଲାଲ ମହାରାଷ୍ଟ୍ର ଯାଉଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇବା ପରେ ସ୍ଥାନୀୟ ଗ୍ରାମବାସୀ ଓ ମହିଳା ଗୋଷ୍ଠୀମାନେ ସେମାନଙ୍କୁ ଧରି ଖଇରା ପୁଲିସରେ ଜିମା ଦେଇଛନ୍ତି। ସେପଟେ ଧରାପଡ଼ିଥିବା ଦଲାଲଙ୍କ ମଧ୍ୟରୁ 2 ଜଣ ମହାରାଷ୍ଟ୍ର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଖଇରା ବ୍ଲକ କାକୁଡ଼ିଆ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଦଲାଲମାନେ ଲୋକଙ୍କ କବଳରୁ ଖସି ଏକ ଅଟୋରେ ପଳାଇ ଯାଉଥିବା ସମୟରେ ସୋର କୋପାରୀ ରାସ୍ତାର ନଟାପଡ଼ା ଛକ ନିକଟରେ କିଛି ଯୁବଗୋଷ୍ଠୀ ସେମାନଙ୍କୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ପରେ ଖଇରା ପୁଲିସ ଦଲାଲମାନଙ୍କୁ ଅଟକ ରଖି ଘଟଣା ସମ୍ପର୍କରେ ତଦନ୍ତ କରୁଛନ୍ତି।
ଆଜିର ଘଟଣା, ଇଭିନିଂରେ ମୁଁ ଇନଫର୍ମେସନ୍ ପାଇଲି ଯେ ମୋ ଟିମ୍, ସ୍ୱୟଂସିଦ୍ଧା ଟିମ୍ ମୋତେ ଇନଫର୍ମେସନ୍ ଦେଲେ, ମ୍ୟାଡ଼ାମ୍, ଏଠି ଉସୁରିଆ ତନ୍ଦୁରରେ ନନ୍ଦୁରରେ କିଛି ଯୁବକ ଆଉ ଯୁବତୀଙ୍କୁ ଚାଲାଣ କରାହେଉଛି। ଆଉ ସେଠାରେ ମୁଁ ସେମାନଙ୍କ କଥା ଶୁଣିକି ଇମିଡ଼ିଏଟଲି ଭଦ୍ରକରୁ ଆସିଲି। ଆସିକି ଏବଂ ଏଠି ଖଇରା IIC ସାର୍ଙ୍କୁ ଫୋନ୍ କରି ସେ ସ୍ଥାନକୁ ମୁଁ ଗଲି। ସେଠି ଯିବା ଦେଖିଲି ଅନେକ ଲୋକ ମାନେ ରୁଣ୍ଡ ହେଇଛନ୍ତି ଏବଂ ଦଲାର 3 ଜଣ ଆଉ ନାବାଳିକା ଟୋଟାଲ 9 ଜଣ।
ନାବାଳିକା କେତେ?
ନାବାଳିକା ହେଉଛନ୍ତି 6 ଜଣ।
ଆଉ ନାବାଳକ?
3 ଜଣ। ଦଲାର ହେଉଛନ୍ତି ମହାରାଷ୍ଟ୍ରର 2 ଜଣ ଆଉ ଓଡ଼ିଆ ଦଲାର ଯିଏ କାକୁଡ଼ିଆର ଜଣେ, ଆଉ ସୂର୍ୟା ନନ୍ଦୁରରୁ ଆଦିବାସୀ ଅଛନ୍ତି 9 ଜଣ।
ଏ ଯୋଉ ଆସିଛନ୍ତି, ଏମାନଙ୍କ ଘର ଲୋକ କେହି ଜାଣିଛନ୍ତି ନା?
ନୋ, କେହି ଜାଣିନାହାନ୍ତି। ଆଉ ସେମାନଙ୍କୁ ପଇସା ପତ୍ର ଦେଇକି, ତାଙ୍କୁ ମାଲ ପିଏଇକି, ତାଙ୍କୁ ନିଶା ଦ୍ରବ୍ୟରେ ସେମାନେ ରହିଛନ୍ତି। ସେଇ ମୁହୂର୍ତ୍ତରେ ଏମାନଙ୍କୁ ଗାଡ଼ିରେ ଆଣିକି ଚାଲାଣ।
ଆପଣ ଜାଣିପାରୁଛନ୍ତି ଏଠି ମୂଳ ସୂତ୍ରଧର କିଏ, କାହା ମାଧ୍ୟମରେ ସେମାନେ?
ତ ତଥାପି ଜାଣିପାରୁନୁ। ଆମର ଭରସା ଅଛି ଖଇରା IICଙ୍କ ଉପରେ, ନିଶ୍ଚିତ ୟାର ତଦନ୍ତ କରିବେ।
କୋଉଠିକି ନେଉଥିଲେ?
ମହାରାଷ୍ଟ୍ରକୁ।
ସେଠି କ'ଣ କାମ ଲାଗେ?
ଖରାପ କାମରେ ଲିପ୍ତ କରିବା ପାଇଁ।
ରେଜଲ୍ଟ ଆସିବ।